ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସମଗ୍ର ରାଜ୍ୟରେ ଅସନ୍ତୋଷ। ନ୍ୟାୟ ମାଗି ମାଗି ବିଫଳ ହେବା ପରେ ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଇଥିଲେ ଛାତ୍ରୀ ଜଣକ। ଶୁଣିଲେନି ପୋଲିସ ଠାରୁ ଆରମ୍ଭ କରି ସାଂସଦଙ୍କ ଯାଏଁ। ଚୁପ୍ ବସିଯାଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ପ୍ରତିବାଦରେ ଆଜି ବିଜେଡିର ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁକିଛି ବନ୍ଦ ରହିଥିଲା। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବନ୍ଦକୁ ବିଭିନ୍ନ ମହଲରୁ ବ୍ୟାପକ ସମର୍ଥନ ମିଳିଥିଲା। ବାଲେଶ୍ୱରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଏ ବନ୍ଦକୁ ସମର୍ଥନ କରିଥିଲେ। ବିଭିନ୍ନ ସ୍ଥାନରେ ପିକେଟିଂ ଏବଂ ନାରାବାଜି ଦେଖିବାକୁ ମିଳିଥିଲା। ବନ୍ଦକୁ ବାଲେଶ୍ୱରବାସୀ ସମର୍ଥନ କରିଥିଲେ। ବିଭିନ୍ନ ସ୍ଥାନରେ ସୋରରେ ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା। ବାଲେଶ୍ୱର, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା ସବୁ ସ୍ଥାନରେ ବନ୍ଦ ଦେଖିବାକୁ ମିଳିଥିଲା। ଖଇରା, ଉପଦାଠୁ ଆରମ୍ଭ କରି ବାଲେଶ୍ୱର ସବୁ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା। ବାଲେଶ୍ୱରବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବାକୁ ଆନ୍ଦୋଳନକାରୀ ଦାବି କରିଥିଲେ। ମୃତ୍ୟୁ ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବନ୍ଦ କରିଥିଲା ଦଳ। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ରହିଛି। ସତ୍ୟଜିତ ସେନ ଅଛନ୍ତି, ସତ୍ୟଜିତ ସେନାପତି ଆମର ଯିଏ ସହଯୋଗୀ ବାଲେଶ୍ୱରରୁ ଆମର ବ୍ୟୁରୋ ହେଡ୍, ସେ ସମ୍ପର୍କରେ ବିଶଦ ଭାବରେ ସୂଚନା ପ୍ରଦାନ କରିଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଠି ବିଭିନ୍ନ ସ୍ଥାନରେ ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ସେମାନେ ବନ୍ଦ ପାଳନ କରୁଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ଏ ବନ୍ଦକୁ ଯଦି ଆମେ ଦେଖିବା, ଲୋକଙ୍କ ସମର୍ଥନ ରହିଛି, ଯାହାଫଳରେ ଏ ବନ୍ଦ ମଧ୍ୟ ବେଶ ସଫଳ ହେଇଥିବାର ଦେଖିବାକୁ ମିଳୁଛି। ସହର ଭିତରେ ଆମେ ସିଧାସଳଖ କଥା ହେବା। ସାର୍, ଆଜି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଲୋକଙ୍କ ସମର୍ଥନ ରହିଲା ଭଳିଆ ଲାଗୁଛି ଏ ବନ୍ଦର, କାରଣ ଲୋକ ବି ଚାହୁଁଛନ୍ତି ନ୍ୟାୟ ମିଳୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ନିଜ ଆଖି ଆଗରେ ଦେଖିପାରୁଥିବେ, ସମଗ୍ର ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ସଫଳ ହେଇଛି। ସବୁଠୁ ବଡ଼ କଥା ହେଉଛି ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଆସି ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଜୀବନକୁ ବାଜି ଲଗାଇଦେଲେ ନ୍ୟାୟ ପାଇଁ, ସେ ନ୍ୟାୟ ସେ ପାଇଲେ ନାହିଁ। ତେଣୁ ଆମେମାନେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, ଆସିଛୁ ରାଜରାସ୍ତାକୁ। ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଏକଥା ପହଞ୍ଚିବ ଏବଂ ଦୋଷୀକୁ ଦଣ୍ଡ ଦେବେ। ଖାଲି
ସାର୍, ଯେଉଁଭଳି ଗୋଟେ ଅବହେଳା ହେଲା, ପ୍ରଥମରୁ ସେ ଅଭିଯୋଗ ସମସ୍ତଙ୍କ ପାଖରେ ପହଞ୍ଚେଇଲେ, କେହି ଧ୍ୟାନ ଦେଲେନି। ଗୋଟେ ଅଭିଯୋଗ ଯାହାକୁ ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା ଆଉ ସେଭଳି ଗୋଟେ ଚରମପନ୍ଥା ଆପଣାଇଲେ। ଏବେ ଆପଣମାନେ ବନ୍ଦ କରୁଛନ୍ତି, ଏ ପ୍ରଭାବ ପଡ଼ିବ ଭାବୁଛନ୍ତି? ଆ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭୁଲ ପାଇଁ ବା ଯେଉଁମାନଙ୍କ ଅବହେଳା ପାଇଁ ଏ ପିଲାର ଜୀବନ ଯାଇଛି, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ, ସେମାନେ ସାମ୍ନାକୁ ଆସିବେ?
ଦେଖନ୍ତୁ, ଇଏ ଏକ ସାଧାରଣ ଅବହେଳା ନୁହେଁ, ଇଏ ଏକ ଅସାଧାରଣ ଅବହେଳା। ବାରମ୍ବାର ଏ ତ୍ରୁଟି ହେଇଛି। ଏ ଘଟଣା ଆଜିକାର ନୁହେଁ, ଦୀର୍ଘ 8 ମାସ ଧରି ନ୍ୟାୟ ପାଇଁ ସଂଗ୍ରାମ କରିଚାଲିଛନ୍ତି। ପ୍ରଥମେ ସେ କଲେଜ ପ୍ରିନ୍ସିପାଲଙ୍କୁ କହିଲେ, କଲେଜ ପ୍ରିନ୍ସିପାଲ କ'ଣ କଲେ, ତାଙ୍କୁ କହିଲେ HOD ପାଖରେ କମ୍ପ୍ଲେନ୍ କରିବା ପାଇଁ। ଇଏ ଗୋଟେ ଭାରତବର୍ଷରେ ଆମମାନଙ୍କୁ ପ୍ରଥମ ଥର ପାଇଁ ଶୁଣିବା ପାଇଁ ମିଳିଲା, ଯିଏ ଏକ୍ୟୁଜ୍ ହେବେ ନ୍ୟାୟ ଦେବେ, ଇଏ ଦୁନିଆରେ କେଉଁଠି ନଥାଏ। ଯାହାଙ୍କ ବିରୁଦ୍ଧରେ ଇଏ ଏଲିଗେସନ୍ ଆସିଛି, ସିଏ କିଭଳି ଭାବରେ ନ୍ୟାୟ ଦେବେ? ଇଏ ଗୋଟେ ଅବହେଳାର ଗୋଟେ ଚରମ ସୀମା। ସେକେଣ୍ଡ କଥା ଯଦି ଆମେ ଦେଖିବା, ଭାରତବର୍ଷରେ 2013ରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ ହେଇଥିଲା, ଯେଉଁଟାକି Prevention of Sexual Harassment Act 2013। ଏକଥା ଆମେ ଆଶା କରୁଛୁ MP ଏ ବିଷୟରେ ଅବଗତ ଥିବେ, କାରଣ ପାର୍ଲାମେଣ୍ଟରେ ଅଛନ୍ତି, ପାର୍ଲାମେଣ୍ଟରେ ଯେଉଁ ନିୟମ ପାସ୍ ହେଉଛି ସେ ବିଷୟରେ ଥିବେ। ଇଏ ନିୟମ ଅନୁସାରେ ପ୍ରତିଟି ଶିକ୍ଷାନୁଷ୍ଠାନରେ ICC internal complaint committee ହେବା ଦରକାର। ଇଏ ଏକ ମ୍ୟାଣ୍ଡେଟେଡ୍ ଲ। UGCରେ ଏଟା ପ୍ରୋଭିଜନ୍ ରହିଛି। UGC ଯେତେବେଳେ ଟଙ୍କା ଦେଉଛି ସରକାର ବିଭିନ୍ନ କଲେଜମାନଙ୍କୁ, ଏଟା ରହିବା କଥା। ଆଜି ପର୍ଯ୍ୟନ୍ତ ହେଇନାହିଁ ଏଫଏମ କଲେଜରେ। ଯେତେବେଳେ 30/6ରେ କମ୍ପ୍ଲେନ୍ ଦାଖଲ କରନ୍ତି, ତା ପରଦିନ ତରବରିଆ ଭାବେ ଆଖି ଦେଖାଣିଆ ଭାବରେ ପ୍ରିନ୍ସିପାଲ ଗୋଟେ ଗଠନ କରିଦେଉଛନ୍ତି ICC। ଏହାର ମାନେ ହେଉଛି ଏଇଆ, ଯଦି ICC ଠିକ୍ ଭଳି ଭାବରେ ସେଠି କାମ କରୁଥାନ୍ତା, ଏ ଘଟଣା ଏତେ ବାଟ ଯାଇନଥାନ୍ତା। ସେଇଥିପାଇଁ ପାର୍ଲାମେଣ୍ଟରେ 2013ରେ ଇଏ ପ୍ରଣୟନ ହେଇଥିଲା। ତାପରେ ଆପଣ ଆସିବେ ପୋଲିସ କଥା ଆସିବେ, ଯେତେବେଳେ 29 ତାରିଖ ଜୁନ୍ 2025ରେ କମ୍ପ୍ଲେନ୍ ଦାୟର କରନ୍ତି, 30 ଜୁନ୍ରୁ 11 ଜୁଲାଇ ପର୍ଯ୍ୟନ୍ତ ପୁଲିସ କାହିଁକି ଚୁପ୍ ବସିଥିଲା? ପୁଲିସର FIR କରିବା ପୁଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପୁଲିସ ଚୁପ୍ ବସିପାରିବ ନାହିଁ। ଇଏ ହେଉଛି ଭାରତବର୍ଷର ସମ୍ବିଧାନ, ଇଏ ହେଉଛି CrPC act. କାହା ପ୍ରେସରରେ ଚୁପ୍ ବସିଥିଲା? ଇଏ କଥା ହେଉଛି ଆଜି ମୂଳ ପ୍ରଶ୍ନ। ପୁଲିସ ସ୍ୱାଧୀନ ଭାବରେ କାମ କରୁଥିଲା ନା କାହା ପ୍ରେସରରେ, କେଉଁ ପଲିଟିକାଲ ପ୍ରେସରରେ ଏ କଥାକୁ ଦବାଇ ଦେବା ପାଇଁ କାମ କରୁଥିଲା? ଏଭଳି ଭାବରେ ବହୁ ପ୍ରଶ୍ନ ଆଜି ଆମମାନଙ୍କ ସାମ୍ନାରେ ଆସୁଛି। ତାର ଜବାବ ଆମେ ସରକାରଙ୍କଠୁ ଚାହୁଁଛୁ। ଖାଲି ପ୍ରିନ୍ସିପାଲକୁ ବା ଲେକ୍ଚରରକୁ ସସ୍ପେଣ୍ଡ କରି ଜେଲରେ ପୁରେଇ ଦେଲେ ହେବନି। It is a part of a larger conspiracy. ବୁଝା ପଡ଼ୁନାହିଁ ଆମମାନଙ୍କୁ। ଜଣେ ଝିଅ ଯାଉଛନ୍ତି ସେଲ୍ଫ ଇମୋଲେସନ୍ କରିବା ପାଇଁ, ନିଜ ଉପରେ ପେଟ୍ରୋଲ ଢାଳିକି ଇଏ କରିବା ପାଇଁ, ଆଉ ଜଣେ ପିଲା ଉଠିକି ରିଲ୍ ବନାଉଛି। ଏ କଥା ସାଧାରଣତଃ ଦେଖାଯାଇନଥାଏ। ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ସେ ଝିଅକୁ ପେଟ୍ରୋଲ ଆଣିକି ଦେଲା କିଏ? ସେ ଝିଅକୁ ମାଚବକ୍ସ ଆଣିକି ଦେଲା କିଏ? କିଭଳି ଭାବରେ ଆଜି ଜଣେ ଏଠି ନିଜେ ପେଟ୍ରୋଲ ଢାଲିକି ଇଏ କରିବେ, ଆମେ ସମସ୍ତେ ଦେଖିକି ତା ରିଲ୍ ବନିବୁ? ସଭ୍ୟ ସମାଜରେ ଏଇଟା ହୁଏ ନାହିଁ। ତେଣୁ ଏଠି ବହୁ ପ୍ରଶ୍ନ ଆସୁଛି, ତାହାର ଉତ୍ତର ଆସୁନାହିଁ। ଆଉ ଆସିଛି କଥା ହେଉଛି ଏହାର ଇନଭେଷ୍ଟିଗେସନ୍। ଆଜି ପୁଲିସ ଏଥିପାଇଁ ପାର୍ଟି, ପୁଲିସ କିଭଳି ଭାବରେ ଇନଭେଷ୍ଟିଗେସନ୍ କରିବ? ପୁଲିସର ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେଇଛି, ପୁଲିସ ତା କାମ ଠିକ୍ କରିନାହିଁ। କାହିଁକି ଏସ୍ପି ଚୁପ୍ ବସିଥିଲେ? କାହିଁକି ଆଇଆଇସି ଚୁପ୍ ବସିଥିଲେ? 11 ଦିନ ପର୍ଯ୍ୟନ୍ତ ଏଫଆଇଆର୍ ହେଇପାରିଲା ନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ହେବା ପାଇଁ ଗଲା। ଏସବୁ ପ୍ରଶ୍ନକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ସରକାରକୁ ନ୍ୟାୟ ଦେବା ପାଇଁ ପଡ଼ିବ, ନହେଲେ ଇଏ ଆଜି ଆରମ୍ଭ ମାତ୍ର, ଏହାକୁ ଆମେ ଠିକଣା ଜାଗାରେ ପହଞ୍ଚିବୁ।
ବିଲକୁଲ ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଘଟଣା ଘଟିଛି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି ଏବଂ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ସବୁଆଡ଼େ ପ୍ରତିବାଦ କରାଯାଉଛି ଏବଂ ଯେଉଁ କଥା କହୁଥିଲେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଭଳି ଲାଗୁଛି। ଆଜ୍ଞା, ଆଜି ବନ୍ଦ ପ୍ରଭାବ ଦେଖୁଛୁ, ବାଲେଶ୍ୱର ଲୋକ ନିଜ ସ୍ୱମତ ସବୁ ବନ୍ଦ କରିଛନ୍ତି, ସମର୍ଥନ ଦେଉଛନ୍ତି, ନ୍ୟାୟ ଚାହୁଁଛନ୍ତି।
ଆଜ୍ଞା, ସେ ବାଲେଶ୍ୱର ମାଟିର ଝିଅ ଏବଂ ତା ପ୍ରତି ଯେଉଁ ଅବିଚାର ହେଇଛି ସରକାର ଏବଂ ପ୍ରଶାସନ ତରଫରୁ, ଏବଂ ଆଜିକା ବନ୍ଦ ଡାକରା ଖାଲି ବନ୍ଦ ନୁହେଁ, ଲୋକଙ୍କ ସେଣ୍ଟିମେଣ୍ଟ ଆଦିରେ ଭାବନା ଆଦିରେ ଇନଭଲ୍ଭ ଅଛି। ଆମକୁ କାହାକୁ କହିବା ପାଇଁ ପଡ଼ୁନି, ଆମେ ଯାଉଛୁ ହାତ ଯୋଡ଼ିଲା ବେଳକୁ ସେମାନେ ନିଜେ କହିଦେଉଛନ୍ତି, କହୁଛନ୍ତି ବାବୁ ତୁମେ ସିନା ବନ୍ଦ କରୁଛ, ତୁମେ ଜାଣିନ ସିଏ ନିଜେ ଦେହରେ ଲିଆ ଲଗେଇନି, ତାକୁ ମର୍ଡର କରାହେଇଛି। ଏବଂ ସରକାର ଗୋଟେ ଲେବେଞ୍ଚୁସ୍ ଦେଲା ଭଳିଆ ଯେଉଁ 20 ଲକ୍ଷ ଟଙ୍କା ଦେଉଛନ୍ତି, ଏବଂ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ଯୁବ ଓ ଛାତ୍ରର, ସିଏ କହିଛନ୍ତି 2 କୋଟି ଟଙ୍କା। 2 କୋଟି ଟଙ୍କା ଦେଲେ ଲୋକ ଆଜ୍ଞା 20 ଲକ୍ଷ ଲେଖିଆ କ'ଣ ହେବ? ସିଏ ଗୋଟେ ମେଧାବୀ ଛାତ୍ରୀ ଥିଲା ଏବଂ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖଉଥିଲା। ସେଭଳିଆ ଛାତ୍ରୀ କେବେ ଆତ୍ମଦାହ କରିନଥିବ।
ଭାବରେ ଶୁଣୁଥିଲେ ଯାହା ଯେ କୌଣସି ପ୍ରକାର କେହି ବି ଏଭଳି ଗୋଟେ ଆତ୍ମହତ୍ୟା କରିବା, ଜୀବନ ହାରିଦେବାକୁ ତ ପସନ୍ଦ କରିବେନି ବା ସମର୍ଥନ କରନ୍ତିନି, କିନ୍ତୁ ତା ଭିତରେ ନିଶ୍ଚିତ ଯେଭଳି ଗୋଟେ ଅଘଟଣ ଘଟିଯାଇଛି, ଯିଏ ଅନ୍ୟମାନଙ୍କୁ ସେଲ୍ଫ ଟ୍ରେନିଂ ଦେଉଥିଲେ ସିଏ କାହିଁକି ଏତେ ନିଜେ ଧୈର୍ଯ୍ୟହରା ହେଇଗଲେ ଏବଂ ସେ ନିଜେ ଆତ୍ମହତ୍ୟା କଲେ, ଏକଥା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ସବୁଆଡ଼ୁ। କିନ୍ତୁ ତା ଭିତରେ ନିଶ୍ଚିତ କହିପାରିବା ଯେ ବର୍ତ୍ତମାନ ବାଲେଶ୍ୱରର ଯେଉଁ ବନ୍ଦର ଚିତ୍ର, ଷ୍ଟେସନ ଛକର ଚିତ୍ର ଲଗାତାର ଭାବରେ ଆମେ ଦେଖାଉଛୁ ଯେ ବ୍ୟାପକ ବନ୍ଦ କରାଯାଇଛି ଆଉ ବ୍ୟାପକ ଭାବରେ ଏହାର ପ୍ରଭାବ ବାଲେଶ୍ୱରରେ ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।
ବାଲେଶ୍ୱରରେ ବନ୍ଦର ପ୍ରଭାବ, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ସବୁଠି ଜଳିଛି ନିଆଁ ଏବଂ ବର୍ତ୍ତମାନ ସମୟରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସଠୁ ଆରମ୍ଭ କରି ବିଜେଡି ପର୍ଯ୍ୟନ୍ତ, ବାମପନ୍ଥୀଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ତାଙ୍କୁ ନ୍ୟାୟ ମାଗିଛନ୍ତି। ଯେଉଁମାନେ ଏ ବ୍ୟବସ୍ଥାରେ ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି, ଯାହାଙ୍କ ପାଇଁ ତାଙ୍କର ଆଜି ଜୀବନ ଗଲା, ସେ ସମସ୍ତଙ୍କୁ ପୁରାପୁରି ଭାବରେ ବିଚାର ପ୍ରକ୍ରିୟା ଭିତରକୁ, ନ୍ୟାୟିକ ପ୍ରକ୍ରିୟା ମଧ୍ୟକୁ ଆଣିବା ପାଇଁ ସେମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟ ଆଜି ଉଠୁଛି ପଡ଼ୁଛି ବିଭିନ୍ନ ସ୍ଥାନରେ। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଆପଣ ଦେଖିଲେ କିଭଳି ଭାବରେ ପ୍ରତିବାଦ, ସେପଟେ ବାଲେଶ୍ୱରରେ କିଭଳି ଭାବରେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲାବ୍ୟାପୀ ଅତି ଭୀଷଣ ଭାବରେ ପ୍ରତିବାଦ ଥିଲା ଆଉ ଲୋକଙ୍କର ସମର୍ଥନ ମଧ୍ୟ ରହିଥିଲା। ଏଭଳି ସ୍ଥିତିରେ ସମ୍ପୃକ୍ତ ପୀଡ଼ିତାଙ୍କର ବାପା ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ପୁରା ଘଟଣାକୁ। ଝିଅର ଅନ୍ତିମ ସଂସ୍କାର କରାଯାଇଛି, ରାହୁଲ ଗାନ୍ଧୀ ତାଙ୍କ ସହିତ କଥା ହୋଇଥିଲେ, ତା ପରବର୍ତ୍ତୀ ସମୟରେ ନନ୍ଦିଘୋଷ ଟିଭି ତାଙ୍କୁ ଭେଟିଥିଲା ଏବଂ ତାଙ୍କର ମନର କଥା ସେ କହିଛନ୍ତି। ଅନେକ ବ୍ୟଥା ରହିଛି, ଯେଉଁ ବ୍ୟଥାକୁ କେହି ବି ଉପଶମ କରିପାରିବେ ନାହିଁ। ଇଏ ଜୀବନ ବ୍ୟାପୀ ତାଙ୍କର ଆଉ ତାଙ୍କ ପରିବାର ସହିତ ରହିବ। କିନ୍ତୁ ସେ ଯେଉଁ ଯେଉଁ ଘଟଣାକୁ ନେଇ ବ୍ୟଥିତ ଅଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇ ସେ ବ୍ୟଥିତ ଅଛନ୍ତି, ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ଏପର୍ଯ୍ୟନ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ଯେଉଁମାନେ ଦୀର୍ଘ 6 ମାସ ଧରି ତାଙ୍କୁ ମାନସିକ ନିର୍ଯାତନା ଚାପ ଦେଇ ଚାଲିଥିଲେ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ସାମ୍ନାକୁ। ଏସବୁ କଥାକୁ ନେଇ ତାଙ୍କ ସହିତ କଥା ହୋଇଥିଲେ ସହଯୋଗୀ ଶମ୍ଭୁନାଥ ଦାସ। ସେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି, ପୁରା ଲମ୍ବା ଇଣ୍ଟରଭ୍ୟୁ ତାଙ୍କର ରହିଛି, ଶୁଣନ୍ତୁ।
ଆଜି ଝିଅର କଥା କେତେ ମନେ ପଡୁଛି?
ଝିଅ କଥା ସମସ୍ତେ ଅଛନ୍ତି, ମୋ ଝିଅ ନାହିଁ। ମା କଥା, ତା ଜେଜେମା କଥା ସବୁବେଳେ ସେ ଫୋନ କରିକି, ବାପା ମାଆକୁ ମେଡ଼ିସିନ ଦେଲ, ତୁମେ ମେଡ଼ିସିନ ଖାଇଲ, କେହି ପଚାରିବା ପାଇଁ ନାହିଁ। ମୁଁ ବି ରାତିରେ ଫୋନ କରିବି କାହାକୁ, ସନ୍ଧ୍ୟାବେଳେ ହେଲେ ଛୁଆ ପାଠ ପଢୁଛୁ, ମାରେ ଉଠି ପଡ଼ିଲୁଣି, କାହାକୁ ଚାଲିଗଲା ସେ ମୋତେ ଏକା କରିଦେଇଗଲା।
ଘରକୁ କେବେ ଆସିଥିଲେ ଏବଂ କ'ଣ ସବୁ ଆସିଲେ, ଘରେ ପହଞ୍ଚିଲେ, ସେ କ'ଣ ଭଲ ପାଉଥିଲେ ବେଶୀ?
ସିଏ ଘରକୁ ଆସିବ ଯେତେବେଳେ, ଯେମିତି ଗୋଟେ ଚାକିରିଆ ପୁଅଟେ ଘରକୁ ଆସିଲେ ଅନ୍ୟମାନଙ୍କ ପାଇଁ ଛୋଟ ପିଲାମାନଙ୍କ ପାଇଁ ଚକୋଲେଟ୍ ହଉ, କୁରକୁରେ ହଉ, ଇତ୍ୟାଦି ଇତ୍ୟାଦି ନେଇକି ଆସିବେ। ଠିକ୍ ସିଏ ଆସିଲେ ମୋ ଯେଉଁ ସାନ ଭାଇର ଝିଅ ଅଛି, ପୁଅ ଅଛନ୍ତି, ତାଙ୍କ ପାଇଁ କୁରକୁରେ, ବିସ୍କୁଟ, ମୁଁ ତା ବୋଉ ପାଇଁ କିଛି ଖାଦ୍ୟ, ତା ଭାଉଜ ପାଇଁ ନେଇକି ଆସିଥିବ ବିସ୍କୁଟ, ସେଦିନ ପାସ୍ତା ନେଇକି ଆସିଥିବ, ସେଦିନ କାଜୁ ନେଇକି ଆସିଥିବ। ତା ମା ଏଇ ଖର୍ଚ୍ଚକୁ ବିରକ୍ତ ହେଉଥାଏ। ଦେବ। ମୁଁ ତ ଜାଣେ ସେ ଖର୍ଚ୍ଚ କରୁଛି, ଉପରେ ଉପରେ ଟିକେ ବିରକ୍ତ ହେଉଥାଏ, କାରଣ ସେ ନନ୍ ବ୍ରାଣ୍ଡରେ କେବେ ପିନ୍ଧିବନି। ତା ଡ୍ରେସ୍ ଦେଖେଇବି ମୁଁ ଆପଣଙ୍କୁ, ତା ଜୋତା ଦେଖିବେ, ତା ଚଷମା ଫଷମା ଯାହା ଯାହା ତାର ସବୁ ଥାଏ, ତା କସ୍ମେଟିକ୍ସ, ସେ ନନ୍ ବ୍ରାଣ୍ଡ ୟୁଜ୍ କରିବନି, ବ୍ରାଣ୍ଡେଡ଼ ୟୁଜ୍ କରିବ। ଯେହେତୁ ପିଲାଟି ବେଳୁ ସେ ନିଜେ ଡ୍ରଇଂ ରେ ବହୁତ ତାର ରୁଚି ଥାଏ, ବିଭିନ୍ନ ଡ୍ରଇଂ କମ୍ପିଟିସନରେ ଭାଗ ନେଇକି ସେ ବି ସେ ପୁରସ୍କୃତ ପାଇଛି, ହେଇଛି। ତେଣୁ କଳାତ୍ମକ ଚିନ୍ତାଧାରାଟା ତାର ଇନବର୍ନ।
ବେଶୀ ଏଭଳି କିଛି କଥା ଅଛି କି ଯୋଉଟା ଆଜି ବି ଆପଣଙ୍କ ମନକୁ ଗୋଟେ ନ୍ୟାୟର ଲଢ଼େଇରେ ଆଜି ଜୁଇରେ କି ଜଳିଗଲେ, ଏ ନ୍ୟାୟର ଲଢ଼େଇ କେବେ ଆପଣଙ୍କ ସହିତ କିଛି କଥା ସେୟାର କରିଥିଲେ କି କୌଣସି ଆକ୍ଟିଭିଷ୍ଟ ତାଙ୍କର ଦେଖିଥିଲେ?
ଯେତେବେଳେ ସିଏ ଆମ କଲେଜ, ମାନେ ସେ ଯେଉଁ କଲେଜରେ +2 ପଢ଼ୁଥିଲା, ଓମେନ୍ସ କଲେଜରେ, ସେତେବେଳେ ବ୍ଲକର ଦ୍ୱିତୀୟ ଟପର ମାର୍କ ରଖିଥିଲା, କଲେଜରେ ବି ସେକେଣ୍ଡ ପୋଜିସନ୍ ତା ଥିଲା। ତ ତାକୁ କଲେଜ ତରଫରୁ ସବୁ ସମ୍ମାନିତ କରାଗଲା ସେମାନଙ୍କୁ ସବୁ ପିଲାମାନଙ୍କୁ। ତ ଯେଉଁମାନେ ସବୁ ଗେଷ୍ଟ ଥିଲେ ସେମାନେ ପଚାରିଥିଲେ ପିଲାମାନଙ୍କୁ ଯେ ତୁମର ଫ୍ୟୁଚର ଏମ୍ କ'ଣ, ତୁମେ କ'ଣ ହେବାକୁ ଚାହୁଁଛ, speak something for your future generation. ୟା ଭାଷଣରେ କହିଲା, ମୁଁ ଚାକିରି ପାଇଁ ପାଠ ପଢ଼ିବି ନାହିଁ, ମୁଁ ଜ୍ଞାନ ଆହରଣ ପାଇଁ ପାଠ ପଢ଼ିବି ଏବଂ ମୋର ଏମ୍ ହେଉଛି ମୁଁ ସମାଜର ଜଣେ ଭଲ ମଣିଷ ହେବି। ତ ମୁଁ ବି ଆଗରେ ଶୁଣୁଥିଲି କଥାଟା, ତା ଭିତରେ ଏତେ ପଚାରିଲେ ଜଣେ କିଏ କହିଲେ ଭଲ ମଣିଷର ସଂଜ୍ଞା କ'ଣ? ତାର ଉତ୍ତର ଥିଲା ମାନବିକତା ଓ ମାନବବାଦ, ଏହାକୁ ଯେ ହୃଦୟଙ୍ଗମ କରିପାରିବ ତା ମତରେ ସେ ହେଉଛି ଭଲ ମଣିଷ। ସମାଜର ସବୁଠୁ ଦୁର୍ବଳ ତଳ ଶ୍ରେଣୀର ବ୍ୟକ୍ତିଟା ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଯିଏ ସଂଗ୍ରାମ କରିପାରିବ ସିଏ ହେବ ଭଲ ମଣିଷ, ତାକୁ ସଂଗ୍ରାମୀ କୁହାଯିବ। ତାର ଉତ୍ତର ଥିଲା ଏହା।
ସିଏ ଦିନେ ମାନବିକତା ପାଇଁ ବାର୍ତ୍ତା ବାଣ୍ଟୁଥିଲେ, ମାନବିକତା ବଞ୍ଚେଇବା ପାଇଁ ବାର୍ତ୍ତା ବାଣ୍ଟୁଥିଲେ। ଆଜି ସମାଜରେ, ଆଜି ସମୟରେ ତାଙ୍କ ପାଇଁ ମାନବିକତା ହଜି ଯାଇଥିଲା କି?
ନିଶ୍ଚୟ ନିଶ୍ଚୟ। ମୁଁ କହିବି, ଯେଉଁ ତଥାକଥିତ ଶିକ୍ଷାବିତ୍ ମାନେ, ଯେଉଁମାନେ କି ଆମେ ଉଦାହରଣ ଦଉ, ଆମର ଶିକ୍ଷାଭିତ୍ତିକ କୌଣସି ବାକ୍ୟ ହେଲେ ଆମେ ବା କୌଣସି ଜ୍ଞାନୀ କଥା କହିଲେ ଆମେ ବୁଝୁ ଯେ ଅଟୋନମାସ୍ କଲେଜର କି ବଡ଼ ବଡ଼ କଲେଜର ପ୍ରଫେସର, ଯେଉଁମାନଙ୍କୁ କି ଆମେ ଶିକ୍ଷାବିତ୍ କହୁ, ସେ ଶିକ୍ଷାବିତ୍ ମାନେ ସେମାନେ ନିଜ ମନସ୍କ ହୋଇ ମୋ ଛୁଆଟାକୁ ମାରିଦେଲେ। ମୁଁ ବାରମ୍ବାର କହୁଛି ଗୋଟେ କଥା, ଆପଣ ଏଇଟା ମନେ ରଖିବେ, ମୋ ଛୁଆ ଆତ୍ମହତ୍ୟା କରିନାହିଁ, ମୋ ଛୁଆକୁ ଆତ୍ମହତ୍ୟା କରିବା ପାଇଁ ଫୋର୍ସ କରାଯାଇଛି। ବୁଝିପାରିଲେ?
କିଏ ବାଧ୍ୟ କରାଇଥିଲା?
ଆହୁରି କହିବାକୁ ପଡ଼ିବ, କଲେଜ କର୍ତ୍ତୃପକ୍ଷ, କଲେଜ ଇଣ୍ଟରନାଲ କମିଟିର ମେମ୍ବର୍ସ, କିଛି କିଛି ଟିଚିଂ ଫ୍ୟାକଲ୍ଟି ଅଛନ୍ତି ଏବଂ ଯେଉଁମାନେ ସେ ପିଲାମାନଙ୍କୁ ଫୋର୍ସ କରେଇ ୟା ଚରିତ୍ର ସଂହାର ପାଇଁ ଚେଷ୍ଟା କରିଥିଲେ, ସେଇମାନେ ସମସ୍ତେ ମିଳିମିଶି ମୋ ଝିଅଟାକୁ ମାରିଦେଲେ। ମୋ ଝିଅ, ମୁଁ ଆଉ ଥରେ କହୁଛି, ମୋ ଝିଅ ମରି ନାହିଁ, ମୋ ଝିଅକୁ ମାରି ଦିଆଯାଇଛି।
ଆପଣଙ୍କର ଟିକେ ଆଗରୁ ଆମେ ଶୁଣୁଥିଲୁ ଦିନେ ସିଏ କଲେଜରେ ଝାନ୍ସୀ ବାଇ ହେଇଥିଲେ ଏବଂ ବାର୍ତ୍ତା ବାଣ୍ଟୁଥିଲେ ଯେ ନାରୀକୁ ସୁରକ୍ଷା ଦିଅନ୍ତୁ। ସେ ଘଟଣା ଆଜି ମନେ ପଡ଼େ ଆପଣଙ୍କର?
ଜୀବନ ସାରା ମନେ ରହିବ ସେଇଟା। ମୁଁ ତାକୁ ଇନ୍ସପାୟାର ହେଇଛି ସେ କଥାଟା।
ସେ ଥରେ କଲେଜରେ ଗୋଟେ ମନୋ ଆକ୍ସନର, ମନୋଡ୍ରାମାର ଗୋଟେ କମ୍ପିଟିସନ୍ ହେଉଥିଲା। ତ ତାଙ୍କ ଡିପାର୍ଟମେଣ୍ଟ କରନ୍ତି, ତାଙ୍କର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ସେମାନେ ସେଇଟା ବୁଝାବୁଝି କରନ୍ତି। ଯେତେବେଳେ ନାମ ଘୋଷଣା କରାହେଲା ମାଇକରେ ଯେ ପ୍ରତିଯୋଗୀମାନେ ଏଇମାନେ ସବୁ ଅଛନ୍ତି, ଆଉ ସେମାନେ ଯଦି ମୋ ଝିଅ ନାଁଟା ବି ଘୋଷଣା କରାଗଲା, ତ ମୁଁ ଟିକେ ଦୂରରୁ ରହିକି ଲୁଚିକି ଶୁଣିଲି ସେ କ'ଣ, ଇଏ କ'ଣ ଶିଖିଛି, କ'ଣ କେବେ ଶିଖିଲା, କ'ଣ ଲେଖିଛି। ଆଉ ସେଠି ଗୋଟେ ତାଙ୍କର ରଖିଥିଲେ ଯେ କଣ୍ଡିସନ ରଖିଥିଲେ କଲେଜରୁ ଯେ ନିଜସ୍ୱ ଲେଖା, ମାନେ ଏଟା ଆଉ କପି ହେଇନଥିବ, କପି ନୁହେଁ, ନିଜେ କରିବ। ସେଥିପାଇଁ ଟିକେ ମନରେ ଟିକେ ମୋର ଶଙ୍କା ରହିଲା, କପି ହେଇନଥିବ ମାନେ ଗୋଟେ ଅନ୍ୟ କାହାର ସ୍କ୍ରିପ୍ଟକୁ ଆଣିକି କରିବା ଆଉ ନିଜର ସ୍କ୍ରିପ୍ଟକୁ କରିବା। ସେଇଥିପାଇଁ କି ମୁଁ ଟିକେ ମନ ଭିତରେ ଟିକେ ମୋର ମାନେ ଟିକେ ଭୟ ରହିଲା। ମୁଁ ଦୂରରୁ ଶୁଣିଲି ସେ ସ୍କ୍ରିପ୍ଟ, ଆଜି ମୁଁ ମୋ ରୋମ ଠିଆ କରିଦେଉଛି। ସେ ଆରମ୍ଭ କରିଥିଲା ଛବିରାଣୀରୁ। ଛବିରାଣୀର ହତ୍ୟାକାଣ୍ଡରେ ଛବିରାଣୀର ଆତ୍ମା କ'ଣ କହୁଛି, ତାପରେ ଯେମିତି କହିଲି ବେବିନା, ଇତିଶ୍ରୀ, କନ୍ଦୁଲି, ପରୀ, ସେ ଆହୁରି ସବୁ ସର୍ଚ୍ଚ କରି କେମିତି କ'ଣ ପାଇଛି। ଯେତେ ଜଣ ସବୁ ଛୋଟ ପିଲା, ତା ନାଁ ପରୀ ବୋଧେ, ଏମିତି ସବୁ ନାମ ସବୁ ନେଇକି ତାଙ୍କର ଆତ୍ମା କ'ଣ କହୁଛି, ସେ ଆତ୍ମାର ବିବରଣୀ ପ୍ରଦାନ କରୁଛି। ଶେଷରେ ସେ ସବୁ ନାରୀ ଆତ୍ମା ମାନେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ତୁମେ ନାରୀ ଜାତିକି ରକ୍ଷା କର। ସଙ୍ଗେ ସଙ୍ଗେ ସେ ଝାନ୍ସୀ ରାଣୀ ବାଇର ଟାଇମ୍ରେ ଆସୁଛି, ତ ଚୁଟି ଖୋଲି ଦେଉଛି ଏବଂ ଗୋଟେ ଖଣ୍ଡା ଧରିବାର ଅଭିନୟ କରି କରୁଛି। ଚୁପ୍ କର ତୁମେ ମାନେ, ଜଗନ୍ନାଥକୁ ଡାକୁଛ, ତୁମେ ପୁରା ନାରୀ, ତୁମ ଭିତରେ ଥିବା ତୁମେ ଶକ୍ତି ସ୍ୱରୂପ, ତୁମ ଭିତରେ ଶକ୍ତିକୁ ଯେପର୍ଯ୍ୟନ୍ତ ତୁମେ ନିଜେ ଚିହ୍ନି ପାରୁନ, ତୁମ ଜଗନ୍ନାଥ ତୁମର କ'ଣ କରିବେ? ଜଗନ୍ନାଥ ବି ତୁମର ନୁହେଁ। ତ ଏଇ ପ୍ରକାର ସେ ଗୋଟେ ସାମାଜିକ ବାର୍ତ୍ତା ଦେଇଥିଲା ଯେ ନାରୀ ତା ଭିତରେ ଥିବା ନିଜର ଶକ୍ତିକୁ ଚିହ୍ନୁ, ଜାଗୃତ ହଉ, ଅନ୍ୟ ଉପରେ କବିତା ବନିତା ଲତା ଭଳି ବିନାଶ୍ରୟ ନ ବିଦ୍ୟନ୍ତେ ୟା ନ ହଉ। ତାର ଏଇଭଳିଆ ଥିଲା ଚିନ୍ତାଧାରା। ପ୍ରତ୍ୟେକ କାମରେ ସେ ଆଗଭର। ଆପଣ ଦେଖନ୍ତୁ, ଏଫଏମ୍ ଅଟୋନମାସ୍ ଆମ ଏଠି ତ ବାଦ ଦିଅନ୍ତୁ, ଡିଷ୍ଟ୍ରିକ୍ଟ ଏଫଏମ୍ ଅଟୋନମାସ୍ ଗଲା, କେତେ ଟ୍ୟାଲେଣ୍ଟେଡ଼ ଛାତ୍ରୀ ଥିବେ, ଟ୍ୟାଲେଣ୍ଟେଡ଼ ଛାତ୍ରୀ ଥିବେ। ସେ ଛାତ୍ରୀମାନଙ୍କ ମଧ୍ୟରେ ଯାହା ଯାହା କାଲଚରାଲ ଫଙ୍କସନ୍ ସେଠି ମୋ ଝିଅ ଥିବ। ଫକୀରମୋହନ ନାଟ୍ୟ ସଂସଦର ନାଟକ ହେଲା, ଗୋଟିଏ ମାତ୍ର ଫିମେଲ୍ ଆକ୍ଟିଂ ମୋତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ କଲେଜ କର୍ତ୍ତୃପକ୍ଷ, ମୁଁ ଦେଖିବାକୁ ଯାଇଥିଲି। ଜଣେ ମାତ୍ର ସେଥିରେ ନାରୀ ଚରିତ୍ର, ସେ ପାଇଁ ସିଲେକ୍ଟେଡ଼ ମୋ ଝିଅ।
ଦିନେ ନାରୀ ପାଇଁ ମଞ୍ଚରେ ଆହ୍ୱାନ ଦଉଥିଲେ ସମସ୍ତଙ୍କୁ। ଦିନେ ଯେଉଁମାନେ ପୀଡ଼ିତ ମାନେ ଥିଲେ, ଯେଉଁମାନେ ଜର୍ଜରିତ ହେଇ ମରିଥିଲେ, ସେମାନଙ୍କ ପାଇଁ ଆହ୍ୱାନ ଦେଇଥିଲେ। ଆଜି ସେଇ ଜର୍ଜରିତ ସିଏ ହେଇଗଲେ।
ଆମ ସାମାଜିକ ବିଧି ବ୍ୟବସ୍ଥା ବିରଳ ବ୍ୟବସ୍ଥା ଆଜ୍ଞା। ମୁଁ ଆପଣଙ୍କୁ ଖାଲି ଗୋଟେ କଥା ଏଠି କହି ମନକୁ ଆସିଲା, ଝିଅଟା ସେକ୍ସୁଆଲ ହାରାସ ହେଲା, ସେ ତାକୁ ଫେଭର ମାଗିଲେ, ଇଏ କହିଲେ ଆମ ପାଖରେ ପ୍ରମାଣ ନାହିଁ। ଓହୋ, ସେ ଟିଚର 4-5 ଜଣଙ୍କୁ ନେଇ ଭିଡ଼ିଓଗ୍ରାଫି କରି ୟାକୁ ପଚାରିଥାନ୍ତା, ସେଇଟା ଭିଡ଼ିଓଟା ଯେତେବେଳେ ଭାଇରାଲ ହେଇଥାନ୍ତା କି ଇଏ ଝିଅ ରଖିଥାନ୍ତା, ସେଇଟା ହେଉଛି ପ୍ରମାଣ। ଇଏ ସାମାଜିକ ବ୍ୟବସ୍ଥା। ଝିଅ କହିଲା, ଅପିଲ କଲା, ଅଥରିଟିଙ୍କୁ ଜଣେଇଲା, ଫଳ ଘର ଶୂନ। ଆଉ ଆପଣ କହୁଛନ୍ତି କ'ଣ ନା ସାମାଜିକ ବ୍ୟବସ୍ଥା।
ନିଶ୍ଚିତ ଭାବରେ ବାପାଙ୍କ ପାଖରୁ ବହୁ କଥା ଆମେ ଶୁଣିଲେ, ବହୁ ପ୍ରତିକ୍ରିୟା ରଖିଲେ ଯେ କେଉଁଭଳି ଭାବରେ ଦିନେ ଯିଏ ନାରୀ ପାଇଁ ଲଢ଼େଇ କରୁଥିଲା, ନାରୀଙ୍କ ପାଇଁ ସ୍ୱର ଆନ୍ଦୋଳନ କରୁଥିଲା, ମହିଳା କିଭଳି ଜର୍ଜରିତ ନ ହେବେ ସେଥିପାଇଁ ଯିଏ ଆନ୍ଦୋଳନ କରୁଥିଲେ, ଆଜି ସିଏ ସେଇ ଜର୍ଜରିତ ହୋଇ, ସେଇଭଳି ଜର୍ଜରିତ ହୋଇ ଆଜି ସିଏ ସେଇ ଜୁଇରେ ଜଳି ଯାଇଛନ୍ତି। ଆଉ ଲିଭି ଯାଇଛି ତାଙ୍କର ଚିତା, ବୁଝି ଯାଇଛି ତାଙ୍କର କଥା। କିନ୍ତୁ ମନେ ଅଛି ତାଙ୍କ ବାପାଙ୍କର ସିଏ ରଖିଯାଇଥିବା କିଛି ଗାଥା, ଯାହା ଆଜି ବି ମନେ ପକାଇ ସିଏ ଝୁରୁଛନ୍ତି ଯେ ଯିଏ ଝିଅ ଲଢ଼ୁଥିଲା ଆଜି ସିଏ ହାରିଗଲା। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣମାନେ ବିଶୁଦ୍ଧ ଭାବରେ 10 ମିନିଟ୍ 46 ସେକେଣ୍ଡରେ ପ୍ରତିକ୍ରିୟା ଥିଲା। ଶେଷ ତିନୋଟି ବାକ୍ୟ ଯେ ଝିଅ ଯୌନ ଉତ୍ପୀଡ଼ନର ଶିକାର ହେଇଥିଲା, ଏ ଅଭିଯୋଗ ସେ ଆଣିଥିଲା, କିନ୍ତୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କହିଲା କୌଣସି ପ୍ରମାଣ ନାହିଁ। ପ୍ରମାଣ ନାହିଁର ଅର୍ଥ ନୁହେଁ ତା ପ୍ରତି କୌଣସି ପ୍ରକାର ଏଭଳି ଆଚରଣ ହେଇନାହିଁ, ଏକଥାକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା, ସେ ଏକଥା ବି ଉଲ୍ଲେଖ କଲେ, ଯେହେତୁ ତା ପାଖରେ ପ୍ରମାଣ ନାହିଁ, ଏଇଟା କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ତାକୁ ପ୍ରମାଣିତ କରାଇବା। ଏଇଟା କଲେଜ କର୍ତ୍ତୃପକ୍ଷ, ପୁଲିସର ଦାୟିତ୍ୱ ମଧ୍ୟ ଥିଲା ତାକୁ କିଭଳି ନ୍ୟାୟ ମିଳିବ। ଜଣେ ଯେତେବେଳେ ସାହସ କରୁଛି, କାରଣ ସମ୍ପୃକ୍ତ ଯିଏ HOD ଥିଲେ, ଆଜି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତାଙ୍କର ଯେଉଁ ପୁରୁଣା ପୋଷ୍ଟିଂ ସବୁ ଥିଲା, କେବଳ ନିଜକୁ ଏକ କଡ଼ା ଚେହେରାର ଖୋଳପା ଭିତରେ ରଖି ତା ପଛରେ ତାଙ୍କର ଯେଉଁ ଶୈତାନୀ ଦିମାଗ ରହିଥିଲା, ଯେଉଁଭଳି ଭାବରେ ସେ କାମ କରୁଥିଲେ, ତା ସାମ୍ନାରେ ଥିଲା ଗୋଟିଏ ଖୋଳପା ଏବଂ ସେ ଥିଲା ମୁଁ ଶକ୍ତ, ମୁଁ ଷ୍ଟ୍ରିକ୍ଟ ଏବଂ ମୁଁ ସବୁ କଥାରେ ସମସ୍ତଙ୍କୁ ଦଣ୍ଡିତ କରିପାରେ ବା ଦଣ୍ଡ ଦେଇପାରେ। ଏବଂ ତା ପଛରେ ଏଇସବୁ ଘଟଣା ରହିଥିଲା, ଯାହା ସମ୍ଭବତଃ ଚମ୍ପୁଆ କଲେଜ କଥା ପୋଷ୍ଟିଂ ହେଉ, କୋରାପୁଟର ପୋଷ୍ଟିଂ ହେଉ କିମ୍ବା ଢେଙ୍କାନାଳ କଲେଜର ପୋଷ୍ଟିଂ କଥା ହେଉ, ସେସବୁ କିଛି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି। ତେଣୁ ତାଙ୍କ ବାପାଙ୍କର ଯେଉଁ ଶେଷ ଧାଡ଼ି ଥିଲା ଯେ ଏବେ ବି ଆମେ ଅପେକ୍ଷା କରିଛୁ, ଏ ଘଟଣାରେ ଯେଉଁ ଇଣ୍ଟରନାଲ କମିଟି ଥିଲା, ଯେଉଁମାନେ ଏ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେଉଁମାନେ ସେ ସମ୍ପୃକ୍ତ HODକୁ କ୍ଲିନ୍ ଚିଟ୍ ଦେଇଦେଇଥିଲେ ଏକ ପ୍ରକାରର, ଯେଉଁମାନେ କୌଣସି ପ୍ରକାରର କାଳ ବିଳମ୍ବ ନକରି ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ପଳାଇ ଆସିଥିଲେ, ସେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ପିଲାକୁ କେହି କାଉନସେଲିଂ କଲେ ନାହିଁ, ପିଲା ସହିତ କେହି ଠିଆ ହେଲେ ନାହିଁ। ଯଦି ଏମିତି ଗୋଟେ ଘଟଣା ଘଟିଥିଲା, ତାକୁ ଉଚିତ ପଦକ୍ଷେପ ଦେବା ପାଇଁ ବା କୌଣସି ଗୋଟେ ନୀତିଗତ ନିଷ୍ପତ୍ତି ନେବା ପାଇଁ ତା ସହିତ କେହି ରହିଲେ ନାହିଁ, ତାକୁ ଏକୁଟିଆ ଛାଡ଼ିଦେଲେ ଆଉ ସେ ଏକୁଟିଆ ହିଁ ଜଳିଗଲା। ଦର୍ଶକ ବନ୍ଧୁ, ଏ ଘଟଣାରେ ଆଜି ବିଜେଡି ପ୍ରୋଟେଷ୍ଟ କରିଛି, କଂଗ୍ରେସ ପ୍ରୋଟେଷ୍ଟ କରିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି ଏବଂ ଆସନ୍ତାକାଲି କଂଗ୍ରେସ ମଧ୍ୟ ଓଡ଼ିଶା ବନ୍ଦର ଡାକରା ଦେଇଛି 17 ଜୁଲାଇରେ। ତେଣୁ ଏ ଘଟଣା ବିଭିନ୍ନ ଜିଲ୍ଲାରୁ ଜିଲ୍ଲାକୁ ବ୍ୟାପୁଛି, ବିଭିନ୍ନ କଲେଜରୁ କଲେଜକୁ ବ୍ୟାପୁଛି। ଆଉ ସମସ୍ତଙ୍କର ଗୋଟିଏ କଥା, ଏଫଏମ୍ କଲେଜର ପୀଡ଼ିତାକୁ ନ୍ୟାୟ ମିଳୁ ଅନ୍ତତଃପକ୍ଷେ ମୃତ୍ୟୁ ପରେ। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।